Welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ରସୁଣ ଆପଣ କିପରି ଭାବରେ କେଉଁ ପ୍ରୋସେସ୍ରେ ଚାଷ କଲେ ଆପଣଙ୍କର ରସୁଣ ବହୁତ ଅଧିକ ମାତ୍ରାରେ ଫଳିବ ଆଉ ସାଇଜ୍ ବି ବହୁତ ବଢ଼ିଆ ଭାବରେ ଆସିବ। ତ ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ମୋ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ରସୁଣ ମୁଁ ଏଠି ନର୍ମାଲ୍ ରସୁଣ ନେଇଛି। ନର୍ମାଲ୍ ରସୁଣର ଟିକେ ବଡ଼ ସାଇଜ୍ ଭାଗ ନେଇଛି। ତ ରସୁଣକୁ ଏବେ ମୁଁ ଭଲ ଭାବରେ ଛଡ଼େଇ ନେବି। ରସୁଣକୁ ମୁଁ 2 ଦିନ ଯାଏ ଏଠାରେ ମୁଁ ଭିଜେଇଥିଲି। ତ 2 ଦିନ ପରେ ଏବେ ଦେଖନ୍ତୁ, ରସୁଣକୁ ଭଲ ଭାବରେ ଛଡ଼େଇ ନେଇଛି। ଛଡ଼େଇ ସାରିବା ପରେ ତା'ର ଉପର ପର୍ସନ୍ ଯେତିକି ଚୋପା ଗୁଡ଼ିକ ଆଉ ଖରାପ ଯେତିକି ସବୁ ଚୋପା ସାଇଜ୍, ସେତିକି ଚୋପା ଆଉ ଖରାପ ଯେତିକି ପଚା ରସୁଣ, ସେସବୁକୁ ବାହାର କରିନେବି। ଦେଖନ୍ତୁ, ଏଠାରେ ବାହାର କରିକି ରଖିଛି, ଆପଣମାନଙ୍କୁ ଦେଖାଉଛି। ସବୁ ବାହାର କରିସାରିବା ପରେ ଯେତିକି ସବୁ ମୋର ଭଲ ଅଛି, ତ ସେସବୁକୁ ସବୁ ଗୋଟେ ପାଖୁଡ଼ା ଲେଖା କରିଦେବି। ତ ଗୋଟେ ପାଖୁଡ଼ା ଲେଖା କରିସାରିବା ପରେ ମାଟି ପ୍ରସ୍ତୁତ କରିବି ରସୁଣ ଲଗାଇବା ପାଇଁ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ଏଇଭଳି ଭାବରେ ନୂଆ ନୂଆ ଅର୍ଗାନିକ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ରସୁଣ ପାଇଁ ଦେଖନ୍ତୁ, ମୁଁ ଏଠାରେ ମାଟି ପ୍ରସ୍ତୁତ କରିଛି। ମାଟି ଭାଗ ବହୁତ ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ବହୁତ କମ୍ ଭାଗ ନେଇଛି ଆଉ ଏଠାରେ ମୁଁ ଖତ ଭାଗ ଟିକେ ଅଧିକ ନେଇଛି। ଖତ ଭାଗ କାହିଁକି ବି ଅଧିକ ନେଇଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣାଇବି। ଖତ ଯେଉଁ ରଖିଛି ସବୁ ମୁଁ ଦୁଇଟି ପଟରେ ରଖିଛି। ରସୁଣ ବି ମୁଁ ଦୁଇଟି ପଟରେ ଲଗେଇବି। ସେଥିପାଇଁ ଦେଖନ୍ତୁ, ଏବେ ଡିଷ୍ଟାନ୍ସ କେତେ ଡିଷ୍ଟାନ୍ସରେ ଲଗାଉଛି ଦେଖନ୍ତୁ ରସୁଣ। ମୁଁ ଯେବେ ବି ରସୁଣ ଆଉ ପିଆଜ ଚାଷ କରେ କି ଲଗାଏ, ତ ମୁଁ ହେଉଛି ସବୁବେଳେ ପାଇଁ ମୁଁ ହେଉଛି ଗାର୍ଡ଼େନ୍ ସଏଲ୍ କମ୍ ନେଇକି ଗୋବର ଖତ ଟିକେ ଅଧିକ ଭାଗ ନିଏ। ଗୋବର ଖତ ହେଉ କି ନର୍ମାଲ୍ ଖତ ହେଉ, ଯାହା ବି ହେଉ, ଆପଣ ଟିକେ ଅଧିକ ଭାଗ ନେବେ, 50% ଭଳି। କାହିଁକିନା ଗୋବର ଖତ ଟିକେ ଅଧିକ ଭାଗ ନେଲେ ଆପଣଙ୍କର ରସୁଣ ଯେଉଁ ତଳ ପର୍ସନରେ ଯେଉଁ ବଢ଼ିଥାଏ, ତା ସାଇଜ୍ଟା ବଡ଼ ହେବା ପାଇଁ ଗୋବର ଖତ ବହୁତ ବଢ଼ିଆ ବେଷ୍ଟ। ତ ସେଥିପାଇଁକା ମୁଁ ଗୋବର ଖତ ହିଁ ଆଡ଼୍ କରିଛି। କୋକୋପିଟ୍ ପାଉଡ଼ର ଏଥିପାଇଁ ଆଡ଼୍ କରିଛି, କାହିଁକିନା ଆମର ଖରାଦିନ ଆସିଲାଣି। ତ ଖରାଦିନ ହେଲେ ଆମର ଯେଉଁ ରସୁଣ ପାଇଁ ଯେଉଁ ଅଧିକ ପାଣି ଦରକାର ହୋଇଥାଏ, ତ ପାଣି ଆପଣ 2 ଦିନରେ ଥରେ ଲେଖାଏଁ କି 3 ଦିନରେ ଥରେ ଲେଖାଏଁ ଦେଲେ ବି କିଛି ଅସୁବିଧା ପଡ଼ିବନି। କାହିଁକିନା ଆମର ହେଉଛି ଯେଉଁ ମୁଁ ଦେଇଛି କୋକୋପିଟ୍ ପାଉଡ଼ରଟା, ସେଟା ଆମର ପାଣିକୁ ଟିକେ ଷ୍ଟକ୍ ରଖେ କିଛି ଦିନ ପାଇଁ, ଯେଉଁଟାକି ଆମର ରସୁଣ ପାଇଁ ବହୁତ ବଢ଼ିଆ। ରସୁଣ ତା'ର ଯଦି ପାଣି କିଛି ଦିନ ଶୁଖିଯାଏ, ତ ରସୁଣ ହେଉଛି ଶୁଖିଯିବ, କିପରି ଭାବରେ ଗଛ ବି ମରିଯିବ। ଗୋବର ଖତରେ ଲଗାଇବା ଦ୍ୱାରା ମୋର ବି ରସୁଣର ସାଇଜ୍ କିପରି ଭାବରେ ହେଇଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇବି। ସେକେଣ୍ଡ ଯେଉଁ ପଟରେ ଲଗାଉଛି, ସେଥିରେ ବି ଦେଖନ୍ତୁ ମୁଁ କିପରି ଭାବରେ ମାଟିର ଯେଉଁ ଗୋବର ଖତ ଆଡ଼୍ କରିଛି। ଗୋବର ଖତରେ ଗୋଟେ ଗୋଟେ ଯେଉଁ କାଠି କି କୁଟା ଯାହା ବି ରହିଯାଇଛି, କୁଟା ରହିଲେ ବହୁତ ବଢ଼ିଆ, ବଟ୍ କାଠି ଯେଉଁ ରହିଯାଇଛି ତାକୁ ସବୁ ବାଛି ନେଇଛି ଫାର୍ଷ୍ଟ। ବାଛି ନେବା ପରେ ଯାଇ ମୁଁ ରସୁଣ ପୋତୁଛି। ଦେଖନ୍ତୁ, ରସୁଣ କେତେ ଡିଷ୍ଟାନ୍ସରେ ପୋତିଛି। ଦେଖନ୍ତୁ, ଏଠାରେ ମୁଁ ରସୁଣ ପୁରା ଗୋଟେ ଗୋଟେ ପାଖୁଡ଼ା ହିଁ ନେଇଛି। ଦେଖିବେ, ଯେବେ ବି ମୋର ରସୁଣ ଫଳିବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କେତେ ସୁନ୍ଦର ଭାବରେ ରସୁଣ ଫଳିବ, ଆପଣମାନଙ୍କୁ ବି ଦେଖେଇବି ନିହାତି ଭାବରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ ଭାବରେ କରିବେ। ରସୁଣ ଯଦି ଆପଣ ଲଗାଇବେ, ତାହେଲେ ତା'ର ସିଜିନ୍ ଅନୁସାରେ ଲଗାଇବେ। ସିଜିନ୍ ହେଉଛି ଆମର ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଲଗାଇବେ, ଦେଖିବେ ଆପଣଙ୍କର ରସୁଣ ବହୁତ ବଢ଼ିଆ ସାଇଜ୍ ଆସିବ। କାହିଁକି ନା ଆମର ଜାନୁଆରୀ ଟାଇମ୍ରେ ଆମର ଶୀତ ଟିକେ ଅଧିକ ଥାଏ। ତ ସେତେବେଳେ ଯଦି ଆପଣ ଲଗାଇବେ, ଆପଣଙ୍କ ରସୁଣ ବହୁତ ମାନେ ବଢ଼ିଆ ଗ୍ରୋଥ୍ କରିବ ଆପଣଙ୍କର ରସୁଣଟା। ସେଥିପାଇଁ ଆପଣ ୱିଣ୍ଟର ସିଜିନ୍ରେ ଲଗାନ୍ତୁ, ବହୁତ ବଢ଼ିଆ ଗଛ ହେବ। ଗଛ ସହିତ ଆପଣ ରସୁଣର ସାଇଜ୍ ବି ବହୁତ ବଢ଼ିଆ ଭାବରେ ପାଇବେ। ଦେଖନ୍ତୁ, ମୁଁ ବି ଏଠାରେ ଲଗେଇଛି ଜାନୁଆରୀ ଫାର୍ଷ୍ଟ ୱିକ୍ରେ। ଦେଖନ୍ତୁ, ଏବେ ପାଣି ଦେଇସାରିବା ପରେ କିଛି ଦିନ ଗଲା ପରେ ଦେଖନ୍ତୁ ମୋ ରସୁଣ କିପରି ଭାବରେ ହେଇଛି। ଏବେ ଦେଖନ୍ତୁ, ରସୁଣ ଦେଖନ୍ତୁ ଚେର ବାହାରି ଯାଇଛି, ଗଛ ବି ଉଠି ସାରିଲାଣି, କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଛି। ରସୁଣରେ ଆପଣ କିଛି ବି ଦେବେନି, କିଛି ବି ପରିଶ୍ରମ କରିବାକୁ ପଡ଼ିବନି। ରସୁଣ, ପିଆଜ ଆଉ ଅଦା ବହୁତ ପରିମାଣରେ ଆପଣ ପାଇପାରିବେ, ବହୁତ ବଢ଼ିଆ ଗ୍ରୋଥ୍ କରେ ଗଛ। ଦେଖନ୍ତୁ, ଏଠାରେ ମୋର ଘାସ ଗଛ ଯେତିକି ଉଠିଛି ତାକୁ ସବୁ ବାଛି ନେବି, କାହିଁକିନା ସେସବୁ ରହିଲେ ଆପଣଙ୍କର ରସୁଣ ଗଛ ବଢ଼ିବାର ସାଇଜ୍ ଭଲ ଆସିବନି, ଗଛ ବଢ଼ିବାକୁ ବି ଭଲ ଦେବନି, ସ୍ପେସ୍ ହେବନି। ସେଥିପାଇଁ ଦେଖନ୍ତୁ, ଶାଗ ଗଛ ସବୁ ବାଛି ନେଇଛି। ଏବେ ଦେଖନ୍ତୁ, ରସୁଣ ଗଛ କେତେ ସୁନ୍ଦର ଭାବରେ ହେଇଗଲାଣି। ଏବେ ଦେଖନ୍ତୁ, ଗୋଟେ ମାସ ଗଲା ପରେ ଦେଖନ୍ତୁ ରସୁଣ ଗଛ କେତେ ସୁନ୍ଦର ହେଇ ଆସିଲାଣି। ଏବେ ଦେଖନ୍ତୁ, ରସୁଣକୁ ମୁଁ ଆପଣ ଉପାଡ଼ିକି ଦେଖାଉଛି। ଦେଖନ୍ତୁ, ତାର ସାଇଜ୍ କିପରି ଭାବରେ ଆସିଗଲାଣି। ଗୋଟେ ଗୋଟେ ପାଖୁଡ଼ା ମୁଁ ମାତ୍ର ଲଗେଇଥିଲି, ବଟ୍ କିପରି ଭାବରେ ହେଇ ଆସିଲାଣି ଦେଖନ୍ତୁ ରସୁଣ। ଏବେ ମୁଁ ତାକୁ ଆହୁରି ପୋତି ନେବି, କାହିଁକିନା ମୋର ହେଇନାହିଁ କିଛି, ଆହୁରି ହେବ। ମୋର ରସୁଣ ହେବା ପରେ ମୁଁ ଆପଣମାନଙ୍କୁ ପୁଣି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି, ରସୁଣ କିପରି ଭାବରେ ହେଇଛି।